କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ପକ୍ଷରୁ ବେଆଇନ ଓଭରଲୋଡିଂ ନେଇ ଚାରିଗୋଟି ଡମ୍ଫର ସହ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି। ସୂଚନା ଅନୁସାରେ, ଆନନ୍ଦପୁର ବୈତରଣୀ ସେତୁ ନିକଟରୁ ବେଆଇନ ଭାବେ ବାଲି ଉଠାଣ କରି ଗୋଟିଏ ଟ୍ରାକ୍ଟର ଓ ଚାରୋଟି ଡମ୍ଫର ଯୋଗେ ବାଲି ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଆନନ୍ଦପୁର ଥାନା ଏଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର, ଅଭିମନ୍ୟୁ ଦାସ ତରତରା ଛକ ନିକଟରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ସେହିପରି ବେଆଇନ ଚିପ୍ସ ଓଭରଲୋଡିଂ କରି ତିନିଟି ଡମ୍ଫର ଯାଜପୁର ଜିଲ୍ଲା କଣ୍ଟାବଣିଆରୁ ତରତରା ନିକଟସ୍ଥ ଝିଲିଝରିକୁ ଯାଉଥିବା ବେଳେ ଆନନ୍ଦପୁର ଆଇଆଇସି ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜବତ କରିଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଆନନ୍ଦପୁର ଥାନାରେ ରଖାଯାଇଥିବା ବେଳେ ଗାଡ଼ିଗୁଡ଼ିକୁ ଆନନ୍ଦପୁର ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।